ଲଜ୍ଜା ଲାଗିଲେ। ପିଏମଜିରେ ନେତାଙ୍କ ଅବଗତି ନିମନ୍ତେ ବସିଲେ, ଆଉ କିଏ କେତେକର ବଖାଣିଲେ। ପୁରୁଷଙ୍କ ତରଫରୁ ଭାସିଲେ ଆମ ବନ୍ଧୁ ବୁଗି।
ଆରେ ନୀଳ ନୀଳ ଆଖି ତାର ଚିଲିକା ପରି ଦୁଶି, ଘୋଡ଼ା ଲାଞ୍ଜ ପରି ବାଳ ଫୁରୁ ଫୁରୁ ଉଡୁଛି। ନୀଳ ନୀଳ ଆଖି ତାର ଚିଲିକା ପରି ଦୁଶି, ଘୋଡ଼ା ଲାଞ୍ଜ ପରି ବାଳ ଫୁରୁ ଫୁରୁ ଉଡୁଛି। କିଏ ସେଇ ଝିଅଟା ବ୍ୟୁଟିଫୁଲ ଫେସଟା, ପୁରବିଆ ମନଟା, ନଗଦ ଫୁଟା ଫୁଲଟା, ପଟେଇ ତାକୁ ତାର ପିଛା କରି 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 ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ନମୋ ତସ୍ମୈ ନମୋ ନମଃ। ନମଃ ତସ୍ମୈ ନମୋ ନମଃ।
है।
ହରି ନାମ ସତ୍ୟ ହେ।
राम नाम सत्य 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 है।
ତୁମେ ମତେ ଆମକୁ ଏକା କରି ଆର ପାରିକୁ ଚାଲିଗଲ। ତୁମେ କୁହ ବାପା, ଏତେ ବଡ଼ ସଂସାରରେ ମୁଁ ମୋ ଭାଇ ଭଉଣୀମାନଙ୍କୁ ନେଇ ମୁଁ କେମିତି ରାସ୍ତା ଚାଲିବି? ତୁମେ କୁହ ବାପା, ତୁମେ କୁହ। ମୁଁ ପାରୁନି ବାପା, ମୁଁ ଏଇ ଦୁଃଖ ସହିପାରୁନି, ମୁଁ ପାରୁନି ବାପା।
ହେ ସତ୍ୟ, ଆରେ ମୁଁ ତୋ ମନ ଛାଡ଼ି ଚାଲି ଆସିଲି ବୋଲି ତୁ ମନ ଦୁଃଖ କରୁଛୁ ବାପା?
କିଏ ତୁମେ?
ଏଇ ମୁଁ ତୋ ବାପା କହୁଛି। ଶୁଣ ସତ୍ୟ, ମୋର ବି ଘର ସରିଗଲାରେ, ମୁଁ ବି ଏ ପାରିକୁ ଚାଲି ଆସିଲି, ହେଲେ ତୁ ତ ଅଛୁ। ତୁ କଣ ତୋ ଭାଇ ଭଉଣୀକୁ ମଣିଷ କରିପାରିବୁନି? କହ ସତ୍ୟ, ତୁ କଣ ତୋ ଭାଇ ଭଉଣୀକୁ ମଣିଷ କରିପାରିବୁନି?
ହେଲେ ତୁମେ କୁହ ବାପା, ଏତେ ଛୋଟ ବୟସରୁ ମୁଁ କେମିତି ମୋ ଭାଇ ଭଉଣୀମାନଙ୍କୁ ମଣିଷ କରିବି? ତୁମେ କୁହ, ତୁମେ କୁହ ବାପା।
ତୋତେ ଚାଲିବାକୁ ହବନି ସତ୍ୟ। ଜୀବନରେ ଯେତେ ଦୁଃଖ ଆସିଲେ ବି ସବୁ ଦୁଃଖକୁ ଚାପି ରଖି ତୋତେ ତୋ ଜୀବନ ନାର ନାଉରି ହେବାକୁ ପଡ଼ିବ, କାରଣ ତୁ ହଉଛୁ ମୋ ବଡ଼ ପୁଅ। ଆରେ ତୋର ତ ପୁଣି କିଛି କର୍ତ୍ତବ୍ୟ ଅଛି ରେ। ମୋ ଆତ୍ମା ଶାନ୍ତି ପାଇବନି ରେ ସତ୍ୟ, ଶାନ୍ତି ପାଇବନି। ମୁଁ ତୋତେ ଆଶୀର୍ବାଦ କରୁଛି ରେ, ହେ ସତ୍ୟ, ମୁଁ ତୋତେ ଆଶୀର୍ବାଦ କରୁଛି, ତୋ କର୍ମମୟ ଜୀବନ ସୁଖ ଆଉ ସ୍ୱଚ୍ଛନ୍ଦ ହଉ।
ବାପା, ବାପା, ହେଲେ ମୁଁ କଣ କରିବି? ଏତେ ଛୋଟ ବୟସରୁ ମୁଁ କେମିତି ମୋ ଭାଇ ଭଉଣୀମାନଙ୍କୁ ମଣିଷ କରିବି? ବୋଉ ଆର ପାରିକୁ ଚାଲିଗଲା, ତୁମେ ବି ଆର ପାରିକୁ ଚାଲିଗଲ। ଗୋଟିଏ ଭଙ୍ଗରା ଦଦରା ନାଁରେ ମୁଁ ଆଜି ନାଉରୀ ହୋଇ ଠିଆ।
କ୍ଲବ ନା ଚାମ୍ପିୟନ ହେଇଛି, ଚାମ୍ପିୟନ।
ଆଚ୍ଛା ସାନ ଭାଇ,
ଏଇ ଦେଖୁନ ଚାମ୍ପିୟନ ଟ୍ରଫି।
ଏ ଖେଳ ଛଡା ତୁ କଣ ଜାଣିଛୁ କହିଲୁ? କେବଳ ସେଇ ଖେଳ। ଏ ଖେଳରୁ ତୁ କଣ ପାଉଛୁ ସାନ ଭାଇ କହିଲୁ?
କଣ କହିଲୁ?
ଠିକ କହୁଛୁ। ବଡ଼ ଭାଇ କେତେ କଷ୍ଟ କରି ତୋତେ ପାଠ ପଢେ, ଇଞ୍ଜିନିୟରିଂ ପାସ୍ କଲୁ, ପୁଣି ଚାକିରି ଖୋଜିବା ବଦଳରେ ତୁ ଯାଇ ଖେଳରେ ମାତି।
ଆରେ, ତୁ କଣ ମତେ ଉପଦେଶ ଦେବା ଆରମ୍ଭ କଲୁଣି?
ହଁ, ଉପଦେଶ ଦଉଛି। ଆରେ ବାବା, ଭାଇ କେତେ ଟଙ୍କା ରୋଜଗାର କରୁଛନ୍ତି, ସେଥିରେ ସବୁ ଯାକ ଘର ଖର୍ଚ୍ଚ। ସେ କଥା କେବେ ଚିନ୍ତା କରୁଛୁ? ତୋର ତ ସବୁବେଳେ କେବଳ ଖେଳ ଚିନ୍ତା।
ଆରେ, ମୋର ସେ କଥା କିଛି ଶୁଣିବାର ନାହିଁ।
ନାଇଁ, ତୁ କାହିଁକି ଶୁଣିବୁ? ତୋ ଖେଳ ଭଲ ତ ତୁ ଭଲ, ଫାଜିଲ ହେଇଗଲୁନି ନା?
କଣ କହିଲୁ? ମୁଁ ଫାଜିଲ ହେଇଗଲିଣି? ଆଉ ଥରେ କହିଲୁ।
ଥରେ କଣ, 100 ଥର କହିବି, 1000 ଥର କହିବି, ତୁ ଫାଜିଲ, ଫାଜିଲ, ଫାଜିଲ।
ଆଉ ଥରେ ଯଦି କହିବୁ ତ କାନ ମୁଲି।
ସାନ ଭାଇ, ଛାଡ଼, କାନ ଭାଉଜ।
ସିଏ ମତେ କାହିଁ କହିବ ନା?
ଥରେ କଥା ଆହୁରି କହିବି, ଭଲରେ କହିବି। କଣ କରିବି ଦେଖିଆ, କଣ କରିବି?
କହିବୁ?
ପିଲାମାନଙ୍କୁ ଜମା ପାରିହବନି।
ବିବେକ, ଏସବୁ କଣ ହଉଛି? ତୁ କଣ ପୂଜାକୁ ମାରିବାକୁ ଯାଉଛୁ?
ମାରିବି ଆଉ କଣ କରିବି?
ତୋ ଜୀବନକୁ ଏଥର ନେଇ ଅନେକ ଜଣ ବେକ ବାହାର ବାନ୍ଧି ତ।
ତମେ ତ ଜାଣିଛ ନା, ସେ ପିଲା ଦିଟା ସବୁଦିନ ଏମିତିଆ। ତାଙ୍କର ଏମିତି କଣ ଯାଏ?
ପିଲା, ଏମାନେ ପିଲା, ତମରି ମୁହଁ ପାଇଁ ଏ ବଦମାସ ସାହସ କରିପାରୁଛି। ଏତେ ବଡ଼ ଗୋଟେ ଲେଖା କାଟ ହେଇଗଲାଣି। କହିଲେ ତୁ ପୁରା ଇଞ୍ଜିନିୟରିଂ ପାସ୍ କରିଛୁ, ବେକାର ଘରେ ବସି ରହୁଛୁ କାହିଁକି?
ଭାଇ,
ଭାଇ କଣ?
ତମେ ପିଲାମାନଙ୍କୁ କଣ ଏମିତି କହିଯାଉଛ କହିଲୁ?
କଣ କରାଯିବ?
ହଁ,
ଏମାନଙ୍କୁ ଏମିତି କରା ଦରକାର। ବିବେକ,
ମତେ ତ କହିନଥିଲି, ଏବେ ଭାଇ କହିଲେ, ଏବେ କହୁନୁ, କହ।
ତମେ ଦେଖି ହଉଛି। ଏ ଦେଖ, ଆରେ ଭାଇ, ପୁଣି କେମିତି?
ଦେଖ, ତମେ ସେମାନଙ୍କୁ ଏମିତି କହିବା ଠିକ? ତମ ମୁଣ୍ଡ ଠିକ ଅଛି ତ?
ସବୁ ଠିକ ଅଛି ଭାଇ। ମୋର ତ ରୋଜଗାର ନାହିଁ, ମୁଁ କାହିଁକି ଘରେ ରହିବି? ମୁଁ ଆଉ ଚାଲିଯିବି ଘରୁ, ମୁଁ ଚାଲିଯିବି।
ଏ ବିବେକ, ଏ ଶୁଣ ତ, ବିବେକ କଣ ରାଗି କହୁଥିଲୁ ତ, ସେଇଥିପାଇଁ ପିଲାଟା ରାଗି ଘର ଛାଡ଼ିଦବ କହୁଛି। ଏଇ, ତମେ ତ କହୁଛ ତ, ତମକୁ ମୋ ଡର।
ନା, ରାଗିବି କାହିଁକି? କହିଲେ ତୁ ଏ ପର୍ଯ୍ୟନ୍ତ ଲଗାଇ ଏଠି ଠିଆ ରହୁଛୁ କାହିଁକି? ଆଚ୍ଛା।
ହଉ, ଠିକ ଅଛି ଭାଇ, ମୁଁ ଯୋଉଦିନ ରୋଜଗାର କରିବି ସେଇଦିନ ଘରକୁ ଆସିବି। ମୁଁ ଯାଉଛି ଭାଇ।
ଆରେ ଶୁଣ, ତମେ ଏବେ ଅଟକାଅ, ତମର ମୋ ଡର କହିଲି। ଆରେ ଅଟକାଅ।
ବିବେକ, ଏ ବିବେକ,
ତା ଛଡ଼ା ମୋର ତ ରୋଜଗାର ନାହିଁ।
ଏ ଘରେ ରହିବି କାହିଁକି? କଣ ଗାଳି ଶୁଣିବାକୁ? ଆରେ ପାଗଳା,
ସାନ ଭାଇ, ତୁ କଣ ସତରେ ଚାଲିଯିବୁ?
ଆରେ ପାଗଳା, ମୁଁ ତୁମର ବଡ ଭାଇ। ପିଲାଟି ଦିନରୁ ବାପା ମାକୁ ହରେଇଛେ। ବାପା ମା ନଥିଲା ଯାଇ ଏଇ ଭାଇ ଭାଉଜଟା ତମକୁ ଏଣିକି ବକଟକୁ ଏତେ ବଡ କରିଛେ। ବଡ ଭାଇ ହିସାବରେ ଭଲ ମନ୍ଦ କଣ କହିଦେଲୁନି? ତୁ ଚାଲିଯିବୁ? ଯା,
ଚାଲିଯା ଘରୁ। ଏଇ ଭାଇ, ନାଇଁ।
ବଡ ଭାଇ ହିସାବରେ ତମର କହିବାର କଣ ମୋର ଅଧିକାର ନାହିଁ?
ନାଇଁ ଭାଇ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ତୁ ଯଦି ଘର ଛାଡ଼ି ଚାଲିଯିବୁ, ଏ ବଡ ଭାଇଟା ଏ ଘର ଛାଡ଼ି ରହିପାରିବ ତ?
ହଁ, ଠିକ ଅଛି ଭାଇ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ତମ କଥା ମାନିବି, ଚଳିବି।
ବିବେକ ଭାଇ,
ବିବେକ, ତମେ ଦେଖିଲ ତ, ତମ ଭାଇଙ୍କର କଥା କେତେ ଗୋଟିଏ ମୁହୂର୍ତ୍ତରେ ପାଣି ଫୋଟକା ପରି ଉଠେଇଦେଲା। ଦେଖିପାରିଲ ତ? ମୋର ସାନ ଭାଇ ନା ସେ ଭଲ।
ମୋ ଗେଲା ପୁଣି କଣ କମ କି? ପୂଜା, ତୋର କିଛି ମନେ ନାହିଁ? ଆଜି କଣ ରାକ୍ଷୀ ପୂର୍ଣ୍ଣିମା?
ସବୁ ମନେ ଅଛି ହେଲା। ଆରେ ଆରେ, ସତରେ ତ ମୁଁ ବି ଭୁଲି ଯାଇଥିଲି। ଏ ପୂଜା, ରାକ୍ଷୀ ନେ ପୂଜା,
ସୁନ୍ଦର ତ ହେଇଛି। ଆଉ ଏଇଟା ତମ ପାଇଁ ଆଣିଛି।
ମୋ ପାଇଁ ଆଣିଛ? ମୋ ପାଇଁ କଣ ପାଇଁ ଶାଢ଼ୀ ଆଣିଛ? ସବୁ ତ ଆଣିଲ, ଠିକ କଲ। କହିଲ ଦେଖି, ବିବେକ ପାଇଁ କଣ ଆଣିଛ?
ଏଇ ଦେଖ, ଏଇ ପେଣ୍ଟ ସାର୍ଟ ଖଣ୍ଡ ତମ ଗେହ୍ଲା ଦିଅର ପାଇଁ ଆଣିଛି।
ଆରେ ବା, ଏଇଟା ବହୁତ ସୁନ୍ଦର ହେଇଛି।
ଆଉ ତମ ପାଇଁ କଣ ଆଣିଛ? ଆରେ ମୋର କଣ ହବ, ଏଇ ପେଣ୍ଟ ସାର୍ଟ ଦି ଖଣ୍ଡରେ ମୋର ଚଳି ଯାଉଛି।
ପୂଜା, ଏଥର ରାକ୍ଷୀ ବନ୍ଧା ଆରମ୍ଭ ହଉ।
ସତରେ ଭାଇ, ଆଜି ଯଦି ମସିହା ଭାଇ ଥାନ୍ତେ ତାହେଲେ ଆଜି ଦିନଟା ନିଶ୍ଚୟ ମଜା ହେଇନଥାନ୍ତା।
ଆରେ ସେ ତ ଏବେ ଘରେ ନାହିଁ, ତା କଥା ଭାବି ଲାଭ କଣ? ସେ ଟ୍ରେନିଂରୁ ଭଲ ଘରକୁ ଫେରିଲେ ଆମ ଘରେ କଣ ଖୁସାଟି ଫେରି ଆସିବନି?
ହଉ ହେଲା, ତମମାନେ ଚାଲ, ମୁଁ ତମମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେବି। ଆ।
ସୁନା ଭଉଣୀ ମୋ ସୁନା ଭଉଣୀ, ସୁନା ଭଉଣୀ ମୋ ସୁନା ଭଉଣୀ, ସାଥୀ ରହିଲା ରକ୍ତ ଘୋର, ସାଥୀ ରହିଲା ରକ୍ତ ଘୋର, ମତେ ଭୁଲି ଯିବୁ ନାହିଁ, ମତେ ଭୁଲି ଯିବୁ ନାହିଁ।
ସୁନା ଭାଇ ମୋର ସୁନା ଭାଇ, ସାକ୍ଷୀ ରହିଲା ସିଂହଦ୍ୱାର, ସାକ୍ଷୀ ରହିଲା ରାକ୍ଷୀ ମହାର, ତତେ ଭୁଲିବି ନାହିଁ, ତତେ ଭୁଲିବି ନାହିଁ।
ସୁନ୍ଦର।
କିଏ ତମେ?
ମୁଁ ହେଲି ମଣିଷ ଖିଆ ବାଘ କରି।
ଏଠି ତମମାନଙ୍କର କାମ?
କାମ ଅଛି ନା, କାମ ଅଛି। ଆରେ, ଆମ ପାଖକୁ ଟିକେ ଆସୁନ। ଆରେ ଆସ।
ରାସ୍ତା ମଝିରେ ଗୋଟେ ଝିଅ,
କାମଟା କର।
ରାସ୍ତା ମଝିରେ ଗୋଟେ ଝିଅ ସହିତ ଏମିତି ବ୍ୟବହାର କଲେ ତମମାନଙ୍କୁ କିଏ ଲଜ୍ଜା?
ଲାଜ? ଆଲୋ, ସେଇଟା କଣ ଆମକୁ ଟିକେ ଦେଖଉନ।
ଚୁପ୍ କର। ତମେ ଏଠୁ ଯିବ ନା ମୁଁ ଏଇଠି ପାଟି କରି ଗାଁକୁ
ଡାକିବ? ଆରେ ଡାକୁନ। ଆରେ ଏ ଟୋକିଟା କହୁଛି ଡାକିବ।
ଡାକ ଶୁଣି କେହି ଆସିବେନି ଆଉ। ଚାଲିବା କହୁଛି।
ତମେ କାହିଁ ମୋ ମଧ୍ୟ ଲେଖିବ? ଏ ଦୋଷ ମୁଁ ତମର କରିଛି?
ଦୋଷଟା କଣ କହିଲ? ଦୋଷ କରିଛ ରୂପ ସଜବ।
ତମର ମା ଭଉଣୀ କେହି ନାହାନ୍ତି?
ତେରିକି ଆଲୋ, କିଏ କହିଲା ନାହାନ୍ତି? ମା ଅଛି, ଭଉଣୀ ଅଛି, ହେଲେ ତୋ ଭଳି ଗୋଟେ ସୁନ୍ଦରୀ ଝିଅ କିଏ ନାହିଁ ନାହିଁ। ଆ ଚାଲିଏ କହୁଛି। ଆମ ଦେହରେ ହାତ ଲଗେଇ କିଛି ଭଲ କଲନି। ୟାର ପରିଣାମଟା ତମକୁ ଭୋଗିବାକୁ ପଡିବ। ଫିର ମିଲେंगे। ଆରେ ଯା ଯା,
ତୋ ଭଳିଆ ଦାଦାଗିରି ମୁଁ ବହୁ ଦେଖିଛି।
ସତରେ ଚନ୍ଦନ ଭାଇ, ତମେ ଠିକ ଭାବରେ ଆସିନଥାନ୍ତ ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
କଣ ଆଉ ହେଇଥାନ୍ତା? ଗୁଣ୍ଡା ଦିଟା ତମକୁ ଟାଣି ଟାଣି ନେଇଯାଇଥାନ୍ତା ଆଉ।
ଓ ଚନ୍ଦନ ଭାଇ, ତମେ ବି ନା।
ଆରେ ଛାଡ଼ ସେ କଥା, ଏବେ ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଏକା ଏକା ଯାଇପାରିବିନି।
ତମ ଯଦି ସେ ଗୁଣ୍ଡା ଦିଟା ପୁଣି ତମ ପିଛା କରନ୍ତି ତେବେ କଣ କରିପାରିବ କୁହ? ମୋ ପାଖରେ ଥାଉ ଥାଉ ମୋ ପୂଜା କେବେ ଅସୁବିଧାରେ ପଡୁ ଏକଥା ମୁଁ ଚାହେଁ ନା।
ତମ
ହଁ, ମୋ ପୂଜା। ସତରେ ପୂଜା, ପ୍ରଥମ ଥର ପାଇଁ ମୁଁ ତୁମକୁ ଯେତେବେଳେ ଦେଖିଲି ସେଇଦିନ ଠାରୁ ନୟନ ସବୁବେଳେ କେବଳ ତୁମରି ଛବି ଦିଶୁଛି।
ମୁଁ ବି ଯେବେଠୁ ତମକୁ ଦେଖିଛି ମୋ ହୃଦୟରେ ସ୍ଥାନ ଦେଇଛି, କିନ୍ତୁ ଭୟ ଲାଗୁଛି କାଳେ ତମେ ମତେ ଭୁଲିଯିବନି ତ।
ତୁମକୁ ଭୁଲିଯିବି? ତୁମକୁ ଭୁଲି ମୁଁ କଣ କେବେ ଶାନ୍ତିରେ ରହିପାରିବି? ତମେ ଫୁଲ ହେଲେ ମୁଁ ଗୋଟେ ଭଅଁର। ଫୁଲକୁ ଛାଡ଼ି କଣ କେବେ ଭଅଁର ରହିପାରିବ?
ଚନ୍ଦନ ଭାଇ, କେତେ ଦୂରେ ତମେ ଆଉ କେତେ ଦୂରେ ମୁଁ। ଉପର ପାହାଚର ମଣିଷ ତଳ ପାହାଚର ମଣିଷ ନୁହେଁ। ଆକାଶର ଚାନ୍ଦ ପକାଇ କାହିଁକି?
ମଣିଷ ନିଜର ପ୍ରତିଭା ଦେଖେ ନା, ସେ ଦେଖେ ଭଲ ପାଇବା ଆଉ ମଣିଷ ପଣିଆ। ମୁଁ ତୁମକୁ ଭଲ ପାଇସାରିଛି ମାନେ ଏ ପୂଜା ସବୁଦିନ ଚନ୍ଦନର ଆଉ ଏ ଚନ୍ଦନ ସବୁଦିନ ପୂଜାର। ମୁଁ ଶପଥ କରି କହୁଛି ପୂଜା, ଯେତେ ବାଧା ବିଘ୍ନ ଆସିଲେ ବି ତୁମକୁ ମୋ ଠାରୁ କେହି ଅଲଗା କରିନେବେ। ମୁଁ ଦାଦାକୁ କହି ମୁଁ ତୁମକୁ ଆମ ଘରକୁ ବୋହୂ କରି ନେଇଯିବି। ଇଏ ତମେ ହାତରେ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ନାଇବ, ପାଦରେ ଅଳତା ନାଇବ, ତା ସାଙ୍ଗକୁ ନାଲି ପାଟ ଶାଢ଼ୀ। ତମେ ନାଲି ଟୁକୁ ଟୁକୁ ସାତ ବୋହୂ କରି ନେଇଯିବ। ତାପରେ ଦୁନିଆ ଦେଖିବ ଆମ ସ୍ନେହ ପ୍ରେମ।
କଣ ମାରି ଆସୁଛ ନା ମାରିବ ନା କଣ? ଦେଖ କି ଟାକରା, ଆଟା ମାରିବ ନା କଣ? ଏ ଖାଲି ମାରି ଆସୁଛ ଆଉ ଭୁଲ କରି। ଦେଖ କେମିତି ଟେମ୍ପର କାଢୁଛନ୍ତି। ଛି ଛି, ଲାଜ ଲାଗୁନି? ଲାଜଟାରେ ପ୍ରେମ କରୁଛ କଣ? ଏ ବାବୁ, ତମେ କଣ ଇଂରାଜୀରେ ଗାଳି ଦେଲଣି? ସେ ଓଡ଼ିଆରେ ଯଦି ଦି ପଦ ଗାଳି ଦେଇଥାନ୍ତ ତାହେଲେ ମତେ ଭାରି ଭଲ ଲାଗିଥାନ୍ତା, କାହିଁକି ନା ଗାଳି ଗୁଡାକ ଶୁଣି ଶୁଣି ମୋ କାନ ମଧୁରା ହେଇଗଲାଣି। ହଉ, ମନେ ରହିଲା ଏ ତମର ଗାଳି ମନେ ଥାଏ ଯେମିତି। ମୋ ନାଁଟା ହଉଛି ଶକୁନି ବାହାନ। ସୁବିଧା ଦେଖି ସବୁ ଅସଲ କରିନେବି ଯେ
ବାବା ହେଲା ଏମିତି ଏକ ବାଜେ ଲୋକ କଥା କହି ଆମେ କାହିଁକି ମୁଣ୍ଡ ଖାଇବା କହିଲ? ଏବେ ଚାଲ, ଆମେ ଆମ ଅଟରେ ଯିବା।
ତମେ ଏତେ ବ୍ୟସ୍ତ ଚାଲିବ ଗାଡ଼ି ଗୋଟେ କଥା, କିଛି ଅସୁବିଧା ହେଇଥିବ, ଏଥିପାଇଁ ଏତେ ବ୍ୟସ୍ତ ଚାଲିବ କହିଲ?
କଣ କହିଲ? କଣ କହିଲ ତମେ? ମୁଁ ବ୍ୟସ୍ତ ହେବିନି, ଆଉ କିଏ ବ୍ୟସ୍ତ ହବ?
ବୁଝିଲ ଶାନ୍ତି, ଦରମା ପରା ସୁଧ ପିଲା ନାହିଁ। ଇଏ ଜଣେ ବଡ଼ ପୁଲିସ ଅଫିସର ହବାକୁ ଯାଉଛି। ଦେଖିବ, ଭଗବାନଙ୍କ କୃପାରୁ ସେ ଟ୍ରେନିଂ ସାରି ଭଲରେ ଘରକୁ ଫେରିବ। ବାହାରେ କଣ ଗାଡ଼ି ବାଗ ଶୁଭୁଛି?
ମାରିଦେଲା ବୋଧହୁଏ।
ଭାଇ।
ହେଲା, ଆଗ କହିଲ, ତମ ଟ୍ରେନିଂଟା ଭଲରେ ଭଲରେ ସରିଲା ତ?
ଟ୍ରେନିଂ ଭଲ ହେଲା ତ? ହଁ ଭାଇ, ବହୁତ ଭଲ ହେଲା।
ଦେଖୁଛି ଶାନ୍ତି, ଦେଖୁଛି ମୋ ଭାଇକୁ ଏ ପୁଲିସ ପୋଷାକଟା କେମିତି ମାନୁଛି। ବା,
ତମେ ତ କେମିତି ଦେଖୁଛ।
ଦେଖୁଛି ଶାନ୍ତି, ତା ପୁଲିସ ପୋଷାକଟା କେମିତି ମାନୁଛି। ବା, ସୁନ୍ଦର ହେଇଛି ନା?
ହଉ, ଥାଉ ବାବା ଥାଉ। ପିଲାଟା କେତେ ବାଟୁ ଆସିଲଣି, କଣେଇ କଣ ପାଟି ଖାଇକି ଆସିଥିବ କି ନାହିଁ ଭୋକରେ ପେଟ ଆଉ ପାଉ ନଥିବ। ତମେ ସେମିତି ନା ଆଗେ ଗପ ଆରମ୍ଭ।
ନାଇଁ ଭାଉଜ, ତମେ ମୋ ପାଇଁ ଜମା ବ୍ୟସ୍ତ ହବା ଦରକାର ନାହିଁ।
କଣ କହିଲ? ମୁଁ ବ୍ୟସ୍ତ ହେବିନି? ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହବ? ଆରେ, ତମେ ତ ଘରେ ଥିଲା ପରେ ଭୋଗ ଫୋପାଡ଼ି ପାରନ୍ତି, ମୁଁ କାହିଁକି ବ୍ୟସ୍ତ ହେବିନି କହିଲ?
ତାକୁ ମୁଖ ହେଉ କି ନା ହଉ, ମୋ ପାଖରେ ଆସିକି ସେ ପୁରୀ ଯାଇଛି। ମୋ ଭାଇ ନା ଆଜି ବଡ ପୁଲିସ ଅଫିସର ହେଇଛି। ଏହା ତମେ ଦେଖିବ ଶାନ୍ତି, ଲୋକମାନେ ମତେ ଆଉ ଛତିଆ ପରି ଡାକିବେନି, ଡାକିବେ ସଚନ୍ଦ୍ର ବାବୁ। ଆଉ ସେ ଡାକଟା ଶୁଣିଲେ ନା ମୋ ଛାତିଟା କୁଣ୍ଢେ ମୋଟ ହେଇଯିବ। ସେଇ ସମୟରେ ପୂଜାଟା କୁଆଡ଼େ ଗଲା କି?
ଆଉ କୁଆଡ଼େ ଯିବେ? ତାଙ୍କର ପୋଲିସ ଚାକିରି ହିଁ ତ ବୋଲି ସେ ପରା ମନ୍ଦିରରେ ଶୁଭ ମାନସିକ କଲେ, ସେଇଥିପାଇଁ ମନ୍ଦିର ଯାଇଥିଲେ।
ଯା କୁଆଡ଼େ ଗଲେ କି ଭାଉଜ?
ଏଇ ଦେଖୁଛ, ଏ ଫୁଲେଇକି ଦେଖ।
ଭଲ ହେଲା, ଏ ବାଟ ଘାଟରେ ମୁଁ ଚୋରି କରି ଆଣିଛି।
ତୁ ଚାକିରି ହେଲାଣି, ମୋ ପାଇଁ କଣ ଆସିଲୁ?
ଆଣିବିନି? ମୋ ଗେଲା ବଳକୁ ନ ଆଣି ମୁଁ କଣ ରହିପାରିବି?
ଶୀଘ୍ର
ରହ ରହ।
ମୋ ପାଇଁ
କଣ ସବୁ ଜିନିଷ ପସନ୍ଦ ହେଲା ତ?
ପସନ୍ଦ ହବନି? ମୋ ପୋଲିସ ଭାଇର ଚଏସ୍।
ଏ ଖାତା ଶାନ୍ତି, ରୋଷେଇ ସରିଛି ତ?
ଆଉ କଣ ସେ କାମ ବାକି ଅଛି? ସେ ପରା ଆସିବା ପାଇଁ ରନ୍ଧି ରନ୍ଧି ରଖି ସାରି ଦେଇଛି। ଆଉ ଯାଅ, ତମେ ଗୋଟେ କାମ କର, ତମେ ଖାଇବା ରୁମରେ ଆସ, ମୁଁ ବଡ଼ ଘରେ ଯାଉଛି। ମୋ ଭାଇ ଗୋଟେ ସତ ସତ ସାଙ୍ଗରେ ଖାଇବ ହେଲା, ତମ କରିବେ।
ବାବା ଗପ ଆରମ୍ଭ
ଆରେ ସାନ ଭାଇ ପାଇଁ କଣ ଖାଇବ?
ଆରେ ଆଣି ଆଣୁଛି, ରହ। ଅଶେଷ ଧନ୍ୟବାଦ।
ଆରେ ତମେ ଦି ଜଣ ଠିଆ ହେଲ କାହିଁକି? ଭିତରକୁ ଯାଅ।
ହଉ ଖାଇଚାଲ।
ହେ ଭଗବାନ,
ସେମାନେ ହେଉଛ ମୋ କମ୍ପାନୀର ଲେବରର ଭଉଣୀ ହୋଇ ପଟ୍ଟନାୟକ ବଂଶର ବୋହୂ ହବାର ସାଙ୍ଗ ନ ହୋଇ ଚାଷ କରିବାର ହାତ ବଢଉଛି।
ମୁଁ ବି ସେଇ କଥାଟା ଭାବୁଛି ଆଜ୍ଞା। ସେ ସାନ ବାବୁ ସେ ଚୁଟି ପଛରେ କେମିତି ପଡ଼ିଛନ୍ତି ଆଉ ସେ ଶଳା କପୁରୀ ମୂଳରେ ସେ ଶଳା ସତ୍ୟାନନ୍ଦ ତା ସୁନ୍ଦରିଆ ଭଉଣୀକୁ ଆମ ଚୁଟି ଆମ ସାନ ବାବୁଙ୍କ ପଛରେ ତା ଚୁଟିକି ଲଗେଇ ଦେଇଛି।
ଠିକ ଅଛି, ସେ ସତ୍ୟାନନ୍ଦକୁ ମୁଁ ଏବେ ମୋ କମ୍ପାନୀରୁ ବାହାର କରିଦେବି।
ନା, ଏବେ ବାହାର କରିଦେଲେ ସେ ଫାର୍ମଟା ପୁରା ଗୋଳମାଳ ହେଇଯିବ ସାର୍। ଆପଣଙ୍କ ସୁନା ତ ଭେଣ୍ଡି ସେ ବଢିଆ ସାଥିରେ ଚୁଟି ଲଗେଇ ଦେଲେ ଲାଭଟା କଣ? ୟାକୁ ବାହାର କରିଦେଲେ ଆଇଲେ ତ କାମରେ ଖାଲି ଗୋଳମାଳ ହେଇଯିବ ଆଉ ଧୀର ପାଣି ପଥର କାଟିବ ଆଉ।
ସେ କହିଲେ ମତେ ପ୍ରଥମେ ଚନ୍ଦନକୁ ପଚାରିବା, ତାପରେ ଯାହା। ଆଚ୍ଛା, ଚନ୍ଦନ କୁଆଡ଼େ ଯାଇଛି?
ଯିବେ କୁଆଡ଼େ, ସେ ସାନ ବାବୁ ପୁରା ବାହାରକୁ ବୁଲିବାକୁ ଯାଇଥିଲେ ଆଉ ସାନ ବାବୁ ଆସିଗଲେ।
ଚନ୍ଦନ,
ଦାଦା, ଏଇ ଟିକେ ବାହାରକୁ ଯାଇଥିଲି।
କୁଆଡ଼େ ଯାଇଥିଲୁ? ଆରେ ଚନ୍ଦନ, ତୋତେ ଗୋଟେ କଥା ପଚାରିବି, ସତ କହିବୁ? ସତ୍ୟାନନ୍ଦଙ୍କର ଭଉଣୀକି ଚିହ୍ନିଛୁ?
ଦାଦା, ମାନେ ମୁଁ
ଆରେ କଣ ଏମିତି ଦାଦା ହଉଛୁ? ମୁଁ ପଚାରୁଛି, ସତ୍ୟାନନ୍ଦର ଭଉଣୀକି ଚିହ୍ନିଛୁ ନା ନାହିଁ?
ଜାଣିଛି ଦାଦା, ତା ନାଁ ହଉଛି ପୂଜା।
ତା ସହିତ ସମ୍ପର୍କ କଣ?
କହିଦଉନାହାନ୍ତି ସାନ ବାବୁ, ଏ ସମ୍ପର୍କଟା କଣ କହିଦିଅ। ଓଇ ଦାଦା,
ତମେ କେହି ଚୁପ ମତେ, ମୁଁ ତ ପଚାରୁଛି। ହଁ, ସେ ଝିଅ ସହିତ ତୋର ସମ୍ପର୍କ କଣ?
ସେ ଝିଅକୁ ମୁଁ ଭଲ ପାଏ ଦାଦା, ଖୁବ୍ ଭଲ ଝିଅଟିଏ।
ଭଲ ଭଲ ଆଉ କିଛି?
ମୁଁ ତାକୁ ସେ ସାରେ କହିଦଉନାହାନ୍ତି, ବିବାହ ଦେବେ ବୋଲି କଥା ଦେଇଛନ୍ତି। ଓଇ ଦାଦା, ମାଲିକ ଆଉ ଚାକରର ସମ୍ପର୍କ କଣ ତମେ ଏପର୍ଯ୍ୟନ୍ତ ଜାଣିପାରିଲନି? ଆମେ ଦାଦା ପୁତୁରା କଥା ହଉଛୁ ମଝିରେ ତମେ ମୁଣ୍ଡ ପୁରେଇବାକୁ କିଏ?
ତମେ ଟିକେ ଚୁପ ମତେ, ମୁଁ ତାକୁ ପଚାରୁଛି।
ଏ ଖଲ ଖଲିଆ ମୁହଁ ତ ତା ମୁହଁ ଦୋଷ ମୁହଁ କଲିକା।
ଆରେ ଚନ୍ଦନ, ତୁ ଏତେ ତଳକୁ ଖସିଗଲୁ? ଏ ପଟ୍ଟନାୟକ ବଂଶର ମହାନ ଇଜ୍ଜତକୁ ମାଟିରେ ମିଶାଇ ସେଠାରେ ଗୋଟେ ଲେବରର ଭଉଣୀକି ଭଲ ପାଇ ବସିଲୁ।